ସମସ୍ତଙ୍କୁ ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଯୀଶୁଙ୍କ ଦ୍ୱାରା ଶିଷ୍ୟମାନଙ୍କ ପାଦ ପ୍ରକ୍ଷାଳନ ବିଷୟରେ ଅଧ୍ୟୟନ କରିବା। ଯୋହନ ସୁସମାଚାର ଅଧ୍ୟାୟ 13 ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଅଧ୍ୟାୟ ଅଟେ। ଏହି ଅଧ୍ୟାୟରେ ଯୀଶୁଙ୍କ ଚରିତ୍ର, ସ୍ୱଭାବ ଆଉ ନମ୍ରତା, ପ୍ରେମ କେବଳ ଶବ୍ଦରେ ନାହିଁ, ମାତ୍ର କାର୍ଯ୍ୟରେ ତାହା ଦେଖିବାକୁ ପାଉ। ଯୀଶୁଙ୍କର ସେବକ ହୃଦୟ ଓ ଚରିତ୍ର ଓ ଆପଣାର ଲୋକମାନଙ୍କୁ କେମିତି ପ୍ରେମ କରିବାକୁ ହୁଏ, ତାହା ଆମେ ଏହି ଅଧ୍ୟାୟରେ ଯୀଶୁଙ୍କଠାରୁ ଈଶ୍ୱର ଶିକ୍ଷା ଦେଖିବାକୁ ପାଉଅଛୁ। ଯୀଶୁ ନିଜର ଶିଷ୍ୟମାନଙ୍କ ପାଦ ଧୋଇଦେଲେ। ସେ ଆମ୍ଭମାନଙ୍କ ପାଇଁ ନମ୍ରତା ଓ ସେବାର ଏକ ନମୁନା ଆଦର୍ଶ ସ୍ଥାପିତ କରିଦେଇଛନ୍ତି। ଅଧ୍ୟାୟ 13ରେ ପ୍ରେରିତ ଯୋହନ ଲେଖକ ଆମକୁ ଏହା କହିଛନ୍ତି ଯେ ମୃତ୍ୟୁ ନିମନ୍ତେ ଯୀଶୁଙ୍କର ସମୟ ଅତି ନିକଟବର୍ତ୍ତୀ ହୋଇଥିଲା। ଯୀଶୁ ପ୍ରଥମରେ ଯେଉଁଠାରୁ ଆସିଥିଲେ, ଅର୍ଥାତ୍ ପିତାଙ୍କ ନିକଟକୁ ଅତି ଶୀଘ୍ର ଫେରିଯିବେ ବୋଲି ଜାଣିଥିଲେ। ସେ ଯେ ଈଶ୍ୱରଙ୍କ ନିକଟରୁ ଆସିଅଛନ୍ତି, ପୁଣି ଈଶ୍ୱରଙ୍କ ନିକଟକୁ ଯାଉଅଛନ୍ତି। ଅଧ୍ୟାୟ 13:3 ପଦ। ସେଥିପାଇଁ ସେ ଜଗତରେ ଥିବା ତାଙ୍କର ନିଜସ୍ୱ ଲୋକମାନଙ୍କୁ ପ୍ରେମ କଲେ, ଅର୍ଥାତ୍ ନିଜର ଶିଷ୍ୟମାନଙ୍କୁ ପ୍ରେମ କରିଥିଲେ। ଯୀଶୁ ଶିଷ୍ୟମାନଙ୍କୁ ଅସୀମ ଭାବରେ ପ୍ରେମ କରୁଥିଲେ। ଏହା ଲେଖକ ଯୋହନ ଏହି ଅଧ୍ୟାୟରେ ପରିପ୍ରକାଶ କରିଅଛନ୍ତି। ଏହି ଘଟଣାଟି ଯୀଶୁ ଶତ୍ରୁଙ୍କ ହସ୍ତରେ ସମର୍ପିତ ହେବା ଗୋଟିଏ ଦିନ ପୂର୍ବରୁ ଘଟିଥିଲା। ଯୋହନ ଅଧ୍ୟାୟ 13:1 ପଦ। ନିସ୍ତାର ପର୍ବ ହେବା ପୂର୍ବରୁ ଯୀଶୁ ଏହି ଜଗତରୁ ପିତାଙ୍କ ନିକଟକୁ ଆପଣାର ପ୍ରୟାଣ କରିବା ସମୟର ଉପସ୍ଥିତ ଜାଣି ଜଗତରେ ଥିବା ନିଜର ଯେଉଁ ଲୋକମାନଙ୍କୁ ସେ ପ୍ରେମ କରି ଆସୁଥିଲେ, ସେମାନଙ୍କ ପ୍ରତି ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ। ଯୀଶୁଙ୍କ ପ୍ରେମ ଆମକୁ ପରିତ୍ରାଣ ଦିଏ। ଯୀଶୁଙ୍କ ପ୍ରେମ ଆମକୁ ପରିବର୍ତ୍ତନ କରିଥାଏ। ଯୀଶୁଙ୍କ ପ୍ରେମ ଆମକୁ ଅନନ୍ତ ଜୀବନ ପ୍ରଦାନ କରେ। ପ୍ରେମର ପ୍ରତୀକ ନମ୍ରତା, ଦୀନତା ଅଟେ। ବିନା ପ୍ରେମରେ ଖ୍ରୀଷ୍ଟିଆନ ଜୀବନ ବେକାର ବା ଅଧୁରା ଅଟେ। ଯୀଶୁ ଇସ୍କାରିତ ଯିହୁଦାଙ୍କୁ ପ୍ରେମ କଲେ, ଯିଏକି ତାଙ୍କୁ ବିଶ୍ୱାସଘାତ କରିବା ପାଇଁ ଯାଉଥିଲେ। ପ୍ରିୟ ବନ୍ଧୁଗଣ, ଯୀଶୁ ଜାଣିଥିଲେ ଇସ୍କାରିତ ଯିହୁଦା ତାଙ୍କୁ ବିଶ୍ୱାସଘାତ କରିବେ, ତଥାପି ସେ ଇସ୍କାରିତ ଯିହୁଦାଙ୍କୁ ପ୍ରେମ କଲେ। ପ୍ରିୟ ବନ୍ଧୁଗଣ, ଆପଣ ମୁଁ ଆମ୍ଭମାନଙ୍କର ଶତ୍ରୁକୁ ଏପରି ଆମେ ପ୍ରେମ କରିପାରିବା କି? ଯୀଶୁ ପିତରଙ୍କୁ ପ୍ରେମ କଲେ, ଯିଏକି ଯୀଶୁଙ୍କୁ ତିନିଥର ଅସ୍ୱୀକାର କରିବାକୁ ଯାଉଥିଲେ। ଯୀଶୁ ଏହି ବିଷୟ ଘଟିବ ବୋଲି ପୂର୍ବରୁ ଜାଣିଥିଲେ ସୁଦ୍ଧା ସେମାନଙ୍କୁ ନିଜର ଈଶ୍ୱରୀୟ ପ୍ରେମ ପ୍ରକାଶ କଲେ। ପ୍ରିୟ ବନ୍ଧୁଗଣ, ଇସ୍କାରିତ ଯିହୁଦା ଯୀଶୁଙ୍କୁ ବିଶ୍ୱାସଘାତ କରିବ ଏହା ଯୀଶୁ ଜାଣିଥିଲେ ଏବଂ ପିତର ଯୀଶୁଙ୍କୁ ତିନିଥର ଅସ୍ୱୀକାର କରିବ ଏହା ମଧ୍ୟ ଯୀଶୁ ଜାଣିଥିଲେ। ତଥାପି ଯୀଶୁ ସେମାନଙ୍କୁ ଅସୀମ ପ୍ରେମରେ ପ୍ରେମ କରିଅଛନ୍ତି। ଆଜି ଆମ୍ଭେମାନେ ଆମ୍ଭମାନଙ୍କର ବିରୋଧୀ ଲୋକମାନଙ୍କୁ, ଆମ୍ଭମାନଙ୍କର ଶତ୍ରୁ ଲୋକମାନଙ୍କୁ ଆମେ ଏପରି ପ୍ରେମ କରିପାରିବା କି? ଯୋହନ ଅଧ୍ୟାୟ 13:3-5 ପଦ। ସେତେବେଳେ ପିତା ଯେ ତାହାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କରିଅଛନ୍ତି ଓ ସେ ଯେ ଈଶ୍ୱରଙ୍କ ନିକଟରୁ ଆସିଅଛନ୍ତି, ପୁଣି ଈଶ୍ୱରଙ୍କ ନିକଟକୁ ଯାଉଅଛନ୍ତି, ଏହା ଜାଣି ସେ ଭୋଜନ ଆସନରୁ ଉଠି ଆପଣାର ବସ୍ତ୍ର କାଢ଼ିଦେଇ ଗୋଟିଏ ଗାମୁଛା ଘେନି ଆପଣାର କଟି ବନ୍ଧନ କଲେ। ତତ୍ପରେ ସେ ପାତ୍ରରେ ଜଳ ଢାଳିଲେ, ପୁଣି ଶିଷ୍ୟମାନଙ୍କ ପାଦ ଧୋଇଦେଇ ଆପଣା କଟିରେ ବନ୍ଧା ହୋଇଥିବା ଗାମୁଛାରେ ପୋଛିବାକୁ ଲାଗିଲେ। ସେ ଯେ ଈଶ୍ୱରଙ୍କ ନିକଟରୁ ଆସିଅଛନ୍ତି ଏହା ଜାଣି ସେ ଶିଷ୍ୟମାନଙ୍କର ପାଦ ଧୋଇଦେଲେ। ପ୍ରିୟ ବନ୍ଧୁଗଣ, ଆମେ ଆଜି ଏହା କରୁଅଛୁ କି? ଯଦି ଆମ୍ଭମାନଙ୍କୁ ଗୋଟିଏ ବଡ଼ ପଦବୀ ମିଳେ, ତାହେଲେ ଆମ ତଳେ ଯେଉଁ ସେବକମାନେ କାର୍ଯ୍ୟ କରୁଅଛନ୍ତି, ସେମାନଙ୍କୁ ଆମ୍ଭେମାନେ କେମିତି ବ୍ୟବହାର କରୁଅଛୁ? ଆମ୍ଭେମାନେ ଏଇ ଯୀଶୁଙ୍କ ଭଳି ସେମାନଙ୍କୁ ବ୍ୟବହାର କରୁଅଛୁ କି? ପିତା ଯେ ତାହାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କରିଅଛନ୍ତି, ଏହା ଜାଣି ସେ ଶିଷ୍ୟମାନଙ୍କ ପାଦ ଧୋଇଦେଲେ। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମ୍ଭମାନଙ୍କ ହସ୍ତରେ ଅଧିକାର ଆସେ, ତାହେଲେ ଆମ୍ଭେମାନେ ଅନ୍ୟ ଲୋକମାନଙ୍କୁ କେମିତି ବ୍ୟବହାର କରୁଅଛୁ?
ଆମ ତଳେ ଯେଉଁମାନେ କାର୍ଯ୍ୟ କରନ୍ତି, ଯେଉଁମାନେ ସେବା କରନ୍ତି, ସେମାନଙ୍କୁ ଆମେ କିପରି ବ୍ୟବହାର କରୁଅଛୁ? ଆମ୍ଭମାନଙ୍କୁ ମଧ୍ୟ ଆମ ତଳେ ଯେଉଁମାନେ କାର୍ଯ୍ୟ କରନ୍ତି, ସେମାନଙ୍କୁ ପ୍ରେମ କରିବା ଆବଶ୍ୟକ ଅଟେ, ସେମାନଙ୍କୁ ସମ୍ମାନ କରିବା ଆବଶ୍ୟକ ଅଟେ ଏବଂ ସେମାନଙ୍କୁ ଆମେ ସେବା କରିବା ଆବଶ୍ୟକ ଅଟେ। ଯୀଶୁ ପରମେଶ୍ୱରଙ୍କ ନିକଟକୁ ଯାଉଥିଲେ, ଏହା ଜାଣି ସେ ଶିଷ୍ୟମାନଙ୍କର ପାଦ ଧୋଇଲେ। ଯୀଶୁ ଜାଣିଥିଲେ ଯେ ଇସ୍କାରିୟୋତ ଯିହୁଦା ତାକୁ ବିଶ୍ୱାସଘାତ କରିବ, ଏହା ଜାଣି ଇସ୍କାରିୟୋତ ଯିହୁଦାର ପାଦ ଧୋଇଲେ। ପ୍ରିୟ ବନ୍ଧୁଗଣ, ଆମେ ଏହା କରିପାରିବା କି? ଯେଉଁମାନେ ଆମ୍ଭମାନଙ୍କ ବିରୁଦ୍ଧରେ ଯାଉଅଛନ୍ତି, ସେମାନଙ୍କୁ ଆମେ ପ୍ରେମ କରିପାରିବା କି? ଯୀଶୁ ଜାଣିଥିଲେ ଯେ ପିତର ମୋତେ ତିନିଥର ସ୍ୱୀକାର କରିବ, ତଥାପି ପିତରଙ୍କ ପାଦ ଧୋଇଲେ। ଯୀଶୁଖ୍ରୀଷ୍ଟ ଅନ୍ୟ ଉତ୍ତମ ଶିକ୍ଷକ ପରି କେବଳ ବାକ୍ୟ ଶବ୍ଦରେ ଶିକ୍ଷା ଦେଲେ ନାହିଁ, ମାତ୍ର ଆଦର୍ଶ ଓ ନମୁନା ସହିତ ଶିକ୍ଷା ଦେଲେ। ଯୀଶୁଙ୍କ ଶିକ୍ଷା ଏହି ସଂସାରର ଶିକ୍ଷାଠାରୁ ଅଲଗା ଅଟେ। ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କ ପାଦ ଧୋଇ ପରସ୍ପରକୁ କିପରି ପ୍ରେମ କରାଯାଏ, ତାର ନମୁନା ଆମ୍ଭମାନଙ୍କୁ ଦେଇଅଛନ୍ତି। ଯୋହନ ଅଧ୍ୟାୟ 13, 13ରୁ 15 ପଦ। ତୁମ୍ଭେମାନେ ମୋତେ ଗୁରୁ ଓ ପ୍ରଭୁ ବୋଲି ଡାକୁଅଛ, ଆଉ ଯଥାର୍ଥ କହୁଅଛ, କାରଣ ମୁଁ ତ ସେହି। ଅତଏବ ପ୍ରଭୁ ଓ ଗୁରୁ ଯେ ମୁଁ, ମୁଁ ଯଦି ତୁମମାନଙ୍କ ପାଦ ଧୋଇ ଦେଇଅଛି, ତେବେ ତୁମ୍ଭମାନଙ୍କର ମଧ୍ୟ ପରସ୍ପର ପାଦ ଧୋଇବା କର୍ତ୍ତବ୍ୟ। କାରଣ ତୁମ୍ଭମାନଙ୍କ ପ୍ରତି ମୁଁ ଯେପରି କରିଅଛି, ତୁମ୍ଭେମାନେ ମଧ୍ୟ ଯେ ସେପରି କର, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇଅଛି। ପ୍ରିୟ ବନ୍ଧୁଗଣ, ଏହି ଅଧ୍ୟାୟରେ ଆମ୍ଭେମାନେ ଯୀଶୁଙ୍କ ଦ୍ୱାରା ଶିଷ୍ୟମାନଙ୍କର ପାଦ ଧୋଇବା ବିଷୟକୁ ଦେଖିଅଛୁ। ଯୀଶୁଖ୍ରୀଷ୍ଟ ଏପରି ଆମମାନଙ୍କୁ ଗୋଟିଏ ନମୁନା ଦେଇଅଛନ୍ତି। ଯୀଶୁଖ୍ରୀଷ୍ଟ ନିଜର ଲୋକମାନଙ୍କୁ ପ୍ରେମ କରୁଥିଲେ, ନିଜର ଶତ୍ରୁମାନଙ୍କୁ ପ୍ରେମ କରୁଥିଲେ। ଆଜି ଆମ୍ଭେମାନେ ଆମ୍ଭମାନଙ୍କର ନିଜ ଲୋକମାନଙ୍କୁ ପ୍ରେମ କରୁଅଛୁ କି? ଆମ୍ଭେମାନେ ନିଜର ଶତ୍ରୁମାନଙ୍କୁ କ୍ଷମା ଦେଉଅଛୁ କି? ଯେତେବେଳେ ଆମ୍ଭେମାନେ ପରସ୍ପର ପ୍ରେମ କରିବା ଏବଂ ଅନ୍ୟକୁ ପ୍ରେମ କରିବା, ତେବେ ଯାଇକି ଏହି ଜଗତ ଜାଣିବ ଯେ ଆମ୍ଭେମାନେ ଯୀଶୁଙ୍କର ଶିଷ୍ୟ ବୋଲି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ସେଥିପାଇଁ ଆମ୍ଭେମାନେ ପ୍ରେମରେ ବ୍ୟବହାର କରିବା ଏବଂ ଯୀଶୁଙ୍କର ସେଇ ଅସୀମ ପ୍ରେମକୁ, ଯୀଶୁଙ୍କର ସେଇ ଈଶ୍ୱର ପ୍ରେମକୁ ଲୋକମାନଙ୍କୁ ବାଣ୍ଟିବା। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।